ଦିନକୁ ଦିନ ମହାମାରୀ କିଲର ତଥା ମହାମାରୀ କରୋନା ଭୟଙ୍କର ଭାବେ ନିଜର କାୟା ବିସ୍ତାର କରି ଚାଲିଛି। ବେଗୁନିଆପଡ଼ା ବ୍ଲକରେ ବି ଏହି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲାପାଳ ବାରମ୍ବାର ବେଗୁନିଆପଡ଼ା ଆସି ପ୍ରଶାସନକୁ ସଜାଗ ରଖି ଲୋକଙ୍କୁ ସଚେତନ କରିଛନ୍ତି। ରବିବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ବ୍ଲକ ଅନ୍ତର୍ଗତ ତାଳସେର ପଞ୍ଚାୟତର ହଂସତୁଡ଼ି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ବେଳେ ସେହି ପଞ୍ଚାୟତର ଗୋପାଳପୁର, ଭାବିନପୁର, ତାଳସର ଏବଂ ଷଣ୍ଢମୂଳ ପଞ୍ଚାୟତର ରାହାଡ଼ା ଓ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼, ଫାରକାପଲ୍ଲୀ, କୁମ୍ଭାରଗାଁ ପଞ୍ଚାୟତର ତାଳଗାଁକୁ ବଫର ଜୋନ୍ ଭାବେ ଘୋଷଣା କରିଥିବା ଜଣାପଡ଼ିଛି। ଏହା ମଧ୍ୟରେ କୋଦଳା ଅଗ୍ନିଶମ ବିଭାଗ ପକ୍ଷରୁ ହଂସତୁଳି ଗ୍ରାମକୁ ବିଶୋଧିତ କରାଯାଇଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଉକିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘାଟବାସୁଲି ଗ୍ରାମ ନିକଟ ଦେଇ ଯାଉଥିବା ଇନ୍ଦ୍ରାବତୀ ନଦୀ କୂଳରେ ଗୋଟିଏ ଅଚିହ୍ନା ବ୍ୟକ୍ତିର ଶବ ଭାସୁଥିବା ଦେଖି ଗ୍ରାମବାସୀ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ କୋଷାଗୁମୁଡ଼ା ଥାନା ଅଧିକାରୀ ନଟବର ନନ୍ଦ ସହ ବଡ଼ ଆମ୍ବଡ଼ା ଫାଣ୍ଡି ଅଧିକାରୀ ଏଲ୍ ଦେବେନ୍ଦ୍ର ରାଓ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାସ୍ଥଳରେ ଶବକୁ ବ୍ୟବଚ୍ଛେଦ କରାଇଥିଲେ। ବହୁଦିନ ପାଣିରେ ଥିବାରୁ ଶବ ପଚି ସଢି ଯାଇଥିଲା। ଏଭଳି ସ୍ଥିତିରେ ଶବକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି ପୋଲିସକୁ। ସେହିପଟେ କୋଷାଗୁମୁଡ଼ା ବ୍ଲକର କୌଣସି ଥାନାରେ ନିଖୋଜ ରିପୋର୍ଟ କେହି ଦେଇନଥିବାରୁ ଶବଟି କେଉଁ ଆଡରୁ ଭାସି ଏଠାରେ ଲାଗିଯାଇଥିବା ଅନୁମାନ କରାଯାଉଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ପୁଣି 2 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଇଲାରୀ ଅଞ୍ଚଳରୁ ବୋଲି ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। କଇଲାରୀ ଅଞ୍ଚଳରୁ ଚିହ୍ନଟ ହେବା ପରେ ଆଜିଠାରୁ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ଘୋଷଣା କରିଛନ୍ତି। ଏଥିସହ ସଂକ୍ରମଣ ନ ବ୍ୟାପିବା ପାଇଁ ସମଗ୍ର ଜିଲ୍ଲାକୁ ସପ୍ତାହର ଶନି ଓ ରବିବାର ସଟଡାଉନ ଘୋଷଣା କରାଯାଇ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ସାରା ନବରଙ୍ଗପୁର ଜିଲ୍ଲାକୁ ପ୍ରତି ସପ୍ତାହର ଶନିବାର ଓ ରବିବାର 2 ଦିନ ସଟଡାଉନ ଘୋଷଣା କରିଥିଲେ। ଜୁଲାଇ ମାସର ପ୍ରଥମ ସପ୍ତାହର ସଟଡାଉନର ଦ୍ୱିତୀୟ ଦିନ ଡାବୁଗାଁ ବ୍ଲକ ସଦର ମହକୁମାଠାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତଥାପି ଡାବୁଗାଁ ବଜାରରେ କିଛି ଦୋକାନ ଆଗରେ ଗହଳି ଥିବା ଦେଖିବାକୁ ମିଳିଛି। ଡାବୁଗାଁ ଅଞ୍ଚଳଟି ଆଦିବାସୀ ଓ ନିରକ୍ଷର ବହୁଳ ହୋଇଥିବାରୁ ପ୍ରଶାସନ ତରଫରୁ ସଟଡାଉନ ନିମନ୍ତେ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୌଣସି ସୂଚନା ଦିଆଯାଇନଥିବା ଜଣାପଡ଼ିଛି। ଫଳରେ ଲୋକମାନେ ବେଫିକର ଭାବେ ମୁଖ୍ୟ ରାସ୍ତାରେ ଯାନବାହନ ସହ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଡାବୁଗାଁ ମୁଖ୍ୟ ବଜାରକୁ ଛାଡ଼ି ଅନ୍ୟ ସ୍ଥାନଗୁଡ଼ିକରେ ଦୋକାନଗୁଡ଼ିକ ଖୋଲା ରହିବା ସହ ଜନଗହଳି ହେଉଥିବା ଦେଖିବାକୁ ମିଳିଥିଲା। ଡାବୁଗାଁ ଅଞ୍ଚଳର କିଛି ଦୋକାନୀ ଏବଂ ଲୋକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଆଉ ଗୋଟିଏ ଖବର ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ଯେଉଁ ରିପୋର୍ଟ ପଠାଯାଇଥିଲା RMRC ଭୁବନେଶ୍ୱରକୁ, ସେଠିରେ ଆଉ 2 ଜଣ ଆମର ନବରଙ୍ଗପୁର ଜିଲ୍ଲାବାସୀ ପଜିଟିଭ୍ ହିସାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ଆମର ଡାବୁଗାଁ ବ୍ଲକର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା ସେଇ ଭିତରୁ କଣ୍ଟାକ୍ଟ ଟ୍ରେସିଂରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ କରାଯାଇଥିଲା ସେଥିରେ ପଜିଟିଭ୍ ଆସିଛି। ସେମାନେ ଏସିମ୍ପଟୋମେଟିକ୍ କେସ୍। ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି ସେଠିକୁ ଆମେ ସ୍ଥାନାନ୍ତରିତ କରିଛୁ ଏବଂ ତାଙ୍କର ପରବର୍ତ୍ତୀ ଟ୍ରିଟମେଣ୍ଟ ହେବା ପାଇଁ। ଏଠି କହି ରଖେ ଯେ ଗତ ଶନିବାର, ଗତକାଲି ଏବଂ ଆଜି ଆମ ଜିଲ୍ଲାରେ ଆମେ ସଟ୍ଡାଉନ୍ ଘୋଷଣା କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇକରି ଅଛି ଏବଂ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ କୌଣସି ଲୋକ ଘରୁ ବାହାରୁ ନାହାନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରିବାରେ ଏଇଟା ଆମକୁ ବହୁତ ସହାୟକ ହେଉଛି ଏବଂ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଏହା ଆମକୁ ବହୁତ ପରିମାଣରେ ସହାୟକ ହେବ। ଏଠି ମୁଁ ଆଉ ଥରେ କହି ରଖେ ଯେ ଆମ ଜିଲ୍ଲାରେ ଯେଉଁ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଯେଉଁ ଚାଲିଛି ଜୁନ୍ 16 ତାରିଖରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ସେଥିରେ କୋଭିଡ଼ ଏବଂ ତତ୍ସଙ୍ଗେ ସଙ୍ଗେ ଅଣସଂକ୍ରମିକ ରୋଗ, ଯକ୍ଷ୍ମା, ମ୍ୟାଲେରିଆ, ଡେଙ୍ଗୁ ଏବଂ ଜଳବିବାହିତ ରୋଗର ଉପରେ ଆମର ଯେଉଁମାନେ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘରକୁ ଯାଇକରି ସେମାନେ ଖବର ସଂଗ୍ରହ କରିବେ ଏବଂ ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର ଯଦି ଲକ୍ଷଣ ଥାଏ, ଜ୍ୱର କିମ୍ବା ଖାସ କିମ୍ବା ସର୍ଦ୍ଦି କିମ୍ବା ଛାତି ଯନ୍ତ୍ରଣା କିମ୍ବା ନିଶ୍ୱାସ ଯଦି କିଛି କଷ୍ଟ ହେଉଥାଏ କିମ୍ବା 2 ସପ୍ତାହରୁ ଅଧିକ ଆପଣଙ୍କର ଯଦି କିଛି ଖାସ ଜ୍ୱର କମୁନାହିଁ ଏବଂ କଫରେ ଯଦି କିଛି ରକ୍ତ ପଡ଼ୁଛି, ଯଦି ଆପଣଙ୍କର ଓଜନ କମିଯିବା ଭଳି ଆପଣ ଯଦି ଫିଲ୍ କରୁଛନ୍ତି କିମ୍ବା ଭୋକ ଯଦି ଲାଗୁନାହିଁ ଏବଂ ଜ୍ୱର ସହିତ କମ୍ପ କିମ୍ବା ଗଣ୍ଠି ବିନ୍ଧା କିମ୍ବା ପିତ୍ତ ବାନ୍ତି କିମ୍ବା ଦେହରେ ଲାଲ ଲାଲ ହେଇକି ଯଦି କିଛି ଫଳିଯିବା, ପତଳା ଝାଡ଼ା କିମ୍ବା ବାନ୍ତି କିମ୍ବା ଆଖି ହଳଦିଆ ପଡ଼ିବା କିମ୍ବା ପରିସ୍ରା ହଳଦିଆ ହେବା, ଏଇଭଳିଆ ଯଦି କୌଣସି ପ୍ରକାରର ଯଦି ଆପଣ ମାନେ ଫିଲ୍ କରୁଛନ୍ତି, ତାହେଲେ ଆମର ଘରକୁ ଘର ଯେଉଁମାନେ ଆମର ଆଶା ଦିଦିମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ସେମାନଙ୍କୁ ଆପଣ ସୂଚନା ଦିଅନ୍ତୁ। ଏଠି କିଛି ଡରିବାର ନାହିଁ। ଏବଂ ଆମର ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଯେଉଁ ବୁଲୁଛି ଏବଂ ଆମର ଯେଉଁ 3 ଜଣ ଡକ୍ଟର, ପାରାମେଡ଼ିକ୍ସ ଆଉ ଜଣେ ANM ଅଛନ୍ତି, ସେମାନେ ଆପଣଙ୍କ ପାଖରେ ପହଞ୍ଚି ଆପଣମାନଙ୍କୁ ଯଥାବିଧି ସହାୟତା ଦେବା ପାଇଁ ଏବଂ ଔଷଧ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବେ। ଆସନ୍ତୁ ଆମେ ସମସ୍ତେ ମିଶି ଯେଉଁ ନିୟମ ସରକାର ଜାରି କରିଛନ୍ତି, ବିଶେଷ କରି କୋଭିଡ଼-19 ପରିପ୍ରେକ୍ଷୀରେ, ତାକୁ ପାଳନ କରନ୍ତୁ। ଘର ଭିତରେ ହିଁ ରହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରହନ୍ତୁ।
କରୋନା ଭଳି ମହାମାରୀକୁ ରୋକିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଏଭଳି ପଦକ୍ଷେପକୁ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱାଗତ କରିଥିବା ବେଳେ ଡାବୁଗାଁ ବ୍ଲକରେ ଏହାର ବିପରୀତ ଦେଖିବାକୁ ମିଳିଛି। 2 ଦିନ ମଧ୍ୟରେ ଡାବୁଗାଁ ଅଞ୍ଚଳରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ ଡାବୁଗାଁ ସଦର ମହକୁମା ସ୍ଥିତ ସ୍ଥାନୀୟ ବଜାରରେ ମାଂସ ଦୋକାନ ଖୋଲା କରି ବେଫିକର ଭାବେ ବ୍ୟବସାୟ ଚାଲୁ ରଖିଛନ୍ତି କିଛି ବ୍ୟବସାୟୀମାନେ। ଏଥିପ୍ରତି ପ୍ରଶାସନର କୌଣସି ଅଙ୍କୁଶ ନାହିଁ।
କରୋନା ଲକଡାଉନ ହେବାର କିଛି ମାସ ପୂର୍ବରୁ ନବରଙ୍ଗପୁର ଜିଲ୍ଲାର 2 ଜଣ ଶ୍ରମିକ କାର୍ଯ୍ୟ ପାଇଁ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାର ସମସାବାଦ ବ୍ଲକକୁ ଜାନୁଆରୀ ମାସରେ ଯାଇଥିବା ଜଣାପଡ଼ିଛି। ହେଲେ ସାରା ଦେଶରେ ଲକଡାଉନ ହେବାରୁ ସେଠାରେ ସେମାନଙ୍କୁ ଖାଇବା ଓ ରହିବାରେ ଅସୁବିଧା ହେଉଥିବାରୁ ଏବେ ନିଜ ଜନ୍ମସ୍ଥାନକୁ ଫେରିବା ପାଇଁ 2 ଜଣ ଶ୍ରମିକ କେନ୍ଦ୍ର ଓ ରାଜ୍ୟ ସରକାରକୁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମାନଗୁଡ଼ା ପଞ୍ଚାୟତର ଟିପାଗୁଡ଼ା ଗ୍ରାମର ମୋହନ ଭତ୍ରା ଓ ରାମଧର ଭତ୍ରା ଏହି 2 ଜଣ ଶ୍ରମିକ ଇଟା ଭାଟିରେ କାମ କରିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। କରୋନା ମହାମାରୀ ପାଇଁ ବର୍ତ୍ତମାନ କାମଧନ୍ଦା ନ ପାଇ ସେଠାରୁ ଓଡ଼ିଶା ଆସିବାକୁ ବହୁତ ଚେଷ୍ଟା କରି ବିଫଳ ହେବା ପରେ ବା ଲକଡାଉନ ଚାଲୁ ରହୁଥିବାରୁ ବର୍ତ୍ତମାନ ସେମାନଙ୍କର ଖାଇବା ପିଇବା ରହିବାର କମ୍ପାନୀର ମାଲିକ କିଛି ବୁଝୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଓଡ଼ିଶାରୁ ଦାଦନ ଖଟିବାକୁ ଆସିଥିଲୁ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆସିଥିଲୁ। ଏଠି ଲକଡାଉନ୍ ଯୋଗୁଁ ଘରକୁ ଯାଇପାରୁନୁ। ଆମର ଆସିକି 6 ମାସ ହେଇଗଲାନି, ହେଲେ ଆମର ସେଠି ପଇସା ପତ୍ର ଦେଉନି ବୋଲି ରହିଯାଇଥିଲୁ। ଏବେ ବସ୍ ଚାଲୁନି କି କିଛି ଚାଲୁନି, ଆମେ ଟିକେ ସାହାଯ୍ୟ।
ଏଥିସହ ସେମାନଙ୍କ ପାଖରେ ଏବେ ଟଙ୍କା ପତ୍ର କିଛି ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସେମାନେ ନିଜ ଭିଟାମାଟିକୁ ଫେରିବାକୁ ଚାହୁଁଛନ୍ତି। ଏଥିପାଇଁ ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ପରିଚୟ ପତ୍ର ସହ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ଦ୍ୱାରା ସେ ଓଡ଼ିଶା ଓ କେନ୍ଦ୍ର ସରକାର ତଥା ଜିଲ୍ଲାର ହୃଦୟବାନ ବ୍ୟକ୍ତି ତଥା ସମାଜସେବୀମାନଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଥାସମ୍ଭବ ଏହି ଗରିବ ଦାଦନ ଶ୍ରମିକକୁ ଉଦ୍ଧାର କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।